ଦୁଇ ଗ୍ରାମ ମଧ୍ୟରେ ଜଙ୍ଗଲ ସୀମା ଚିହ୍ନଟକୁ ନେଇ ବିବାଦ, ବନ ବିଭାଗ କର୍ମଚାରୀ ଏବଂ ସାମ୍ବାଦିକଙ୍କୁ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ରାଇଘର ଗ୍ରାମ୍ୟ ଜଙ୍ଗଲ ସୀମା ଚିହ୍ନଟକୁ ନେଇ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ରେଙ୍ଗାଭାଟି ଓ କୁସୁମପୁର ଗ୍ରାମବାସୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଆସିଛି ବିବାଦ। ବନ ବିଭାଗର ଅପାରଗତା ଯୋଗୁଁ ଏହି ବିବାଦର ସମାଧାନ ହେବା ପରିବର୍ତ୍ତେ ଶନିବାର ଏହି ବିବାଦ ଉଗ୍ର ରୂପ ନେଇଥିଲା। ନିଜେ ନବରଙ୍ଗପୁର ଡିଏଫ୍ଓ ଏହି ଘଟଣାରେ ସମ୍ପୃକ୍ତ ରହି ସମାଧାନ ପାଇଁ ଚେଷ୍ଟା କରିବା ସହିତ ତାଙ୍କ ନିର୍ଦ୍ଦେଶରେ ଉମରକୋଟ ଏବଂ ରାଇଘର ବନ ବିଭାଗ କର୍ମଚାରୀମାନେ ଏହି ଘଟଣା ସମାଧାନ ପାଇଁ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଗ୍ରାମ୍ୟ ଜଙ୍ଗଲ ସୀମା ଚିହ୍ନଟକୁ ନେଇ ଉଭୟ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରହିଥିଲା ବେଳେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିବା ମାତ୍ରେ କୁସୁମପୁର ଗ୍ରାମବାସୀ ଲୋକ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବନ ବିଭାଗର ତିନି ଜଣ କର୍ମଚାରୀ ଯଥା ପ୍ରୀତମ ଖମାରୀ, କାର୍ତ୍ତିକ ଗଣ୍ଡ, ଗୋବିନ୍ଦ ଭତ୍ରାଙ୍କ ସହିତ ଜଣେ ଆମ ଟିଭିର ସାମ୍ବାଦିକ ଏବଂ ରେଙ୍ଗାଭାଟି ଗ୍ରାମର କିଛି ଯୁବକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ଏନେଇ ସ୍ଥାନୀୟ ଥାନାରେ ଏକ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୁଲିସ ଏହି ଘଟଣାରେ କାହାକୁ ଗିରଫ ନ କରିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ହେଲେ ଗୋଟେ ଗାଡ଼ି ଗଲା ଆପଣଙ୍କର ନୂଆପାରା ଭିତରେ, ତିନିଟା ଗାଡ଼ି ଗଲା ହାତୀଗାଁ ରୋଡ଼କୁ। ଏମିତି କ୍ରସ୍ କରିକି ତାଙ୍କ ଯିବା ବୋଲି ଦେଖିଲେ। ହେଲେ ଗଲୁ ଆଜ୍ଞା 3 କିଲୋମିଟର ଭିତରେ ତାଙ୍କ ସନ୍ଧି ସନ୍ଧା କାଟୁଛନ୍ତି। ସନ୍ଧି କାଟବା ଭିତରେ ଏତିକି ଆହୁରି ସେତିକି ଦୂରକୁ 400ରୁ 5 ଉର୍ଦ୍ଧ୍ୱ ଲୋକ, 500 ଲୋକ ଥିଲେ।
ପାଖାପାଖି ସେଠି ତାପରେ କ'ଣ?
ଦେଖିକି ବୁଲିଲୁ, ପ୍ରାୟ 3 କିଲୋମିଟର ଆମେ ଚାଲିକି ଗଲୁ। ହେଲେ ଏମିତି 3 କିଲୋମିଟର ଲମ୍ବା, 3 କିଲୋମିଟର ଚାଲିକି ଗଲୁ। ତାପରେ ଆମେ କହିଲୁ, ସିଧା ରୋଡ଼ରେ ବାହାରିବା। ଆଉ ରୋଡ଼ରେ ବାହାରିଲା ଆସିକି ସେ ପୁଣି
ହରିଜନ, ଆମ ଟିଭି ପ୍ରତିନିଧି। କାଲି ମୁଁ ରେଙ୍ଗାଭାଟି ଭିଏସ୍ ଆଉ କୁଣ୍ଡରାପାଣି ଭିଏସ୍ ମୋତେ ଖବର ଦେଇଥିଲେ ଆଉ ଫରେଷ୍ଟର ବାଲା ବି ଖବର ଦେଇଥିଲେ ଯେ କୁସୁମପୁରର ଲୋକ ହାତୀଗାଁ ଜଙ୍ଗଲକୁ ମାରିକି ସଫା କରୁଛନ୍ତି। ହେଲେ ସେଇ ଘଟଣାସ୍ଥଳରେ ମୁଁ ଯାଇକି ପହଞ୍ଚିଲା ବେଳକୁ ସେମାନେ କିଛି ନ ବୁଝି, କିଛି ନ ସୁଝି ମୋ ଉପରେ ଆଟାକ୍ କଲେ।